ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ ହୋଇଛି। ଦେଶରେ ଏବେ 22 ଲକ୍ଷ ପିଲା ମାନସିକ ଅସନ୍ତୁଳନ ଦେଇ ଗତି କରୁଛନ୍ତି। ବାରମ୍ବାର ଏହି ପ୍ରଶ୍ନପତ୍ର ଲିକ୍ ହେବା ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଭଦ୍ରକ ଜିଲ୍ଲା ଯୁବ ଓ ଛାତ୍ର ବିଜେଡି। ଭଦ୍ରକ ଟାଉନ ହଲ୍ ଛକଠାରେ ଏକ ପ୍ରତିବାଦ ସଭା କରାଯାଇଛି। ଭଦ୍ରକ ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ପଣ୍ଡା କହିଛନ୍ତି, ମେଧାବୀ ଛାତ୍ରଙ୍କ ଭବିଷ୍ୟତ ସହ ଖେଳାଯାଉଛି। ତୁରନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ସେହିଭଳି ଛାତ୍ର ସଭାପତି ଭାସ୍କର ମହାଳିକ କହିଛନ୍ତି, ନିଟ୍ ସମେତ ଅନେକ ପରୀକ୍ଷା ବାତିଲ ହୋଇଯାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟର ମେଧାବୀ ଛାତ୍ର ମାନସିକ ଚାପରେ ରହୁଛନ୍ତି। ନୈତିକତା ଦୃଷ୍ଟିରୁ ଉଭୟ ଶିକ୍ଷାମନ୍ତ୍ରୀ ଗାଦି ଛାଡ଼ନ୍ତୁ। ଏହି ପ୍ରତିବାଦ ସମାବେଶ ରାଜ୍ୟ ଯୁବ ଉପସଭାପତି ପ୍ରିନ୍ସ ରାକେଶ ନାୟକ, ଛାତ୍ର ଉପସଭାପତି ସୌମ୍ୟ ମହାପାତ୍ର, ରଶ୍ମିରଞ୍ଜନ ମହାନ୍ତି, ଏସ୍.କେ. ସାଜନ, ଶକ୍ତିପ୍ରସାଦ ମଲ୍ଲିକ, ତପନ ବୌରା, ଜାମୁଲିଦିନ ଖାନ, ସମ୍ବିତ ରାଉତ ସମେତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ନିଟ୍ ପରୀକ୍ଷା ବିଭ୍ରାଟ ଲାଗି କେନ୍ଦ୍ର ସରକାର ସମେତ ଶିକ୍ଷାମନ୍ତ୍ରୀଙ୍କୁ ଦାୟୀ କରିଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ତାଙ୍କର ମନ୍ତ୍ରୀ କାଳରେ ଚାରିଥର ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଲା। ଏଟା ଚତୁର୍ଥ ଥର, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଯେମିତି ଜଣାପଡ଼ୁଛି, ବିଭାଗ ମନ୍ତ୍ରୀଙ୍କର ବିଭାଗ ଏବଂ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ଭାରତ ବର୍ଷର 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବାର କୌଣସି ଅଧିକାର ତାଙ୍କର ନାହିଁ। ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ଛାତ୍ରମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଚେତାବନୀ ବି ଦେଇଛନ୍ତି, ଯଦି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଖୁବ୍ ଶୀଘ୍ର ଏ ପରୀକ୍ଷାକୁ ପୁଣି ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ବଡ଼ ଆନ୍ଦୋଳନ ରୂପ ନେବ ଆଉ ତାଙ୍କୁ ଓଡ଼ିଶା ମାଟିରେ ଉଚିତ ଜବାବ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଦେବ। ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବି ସରକାର ହେଇଛି, ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ବି ଯେଉଁ ଅବ୍ୟବସ୍ଥା ଆପଣମାନେ ଦେଖିଥିବେ, ସେ RI ପ୍ରଶ୍ନପତ୍ର ଲିକ୍ଠୁ ନେଇକି ବିଭିନ୍ନ ପରୀକ୍ଷାର ଅବ୍ୟବସ୍ଥା, ଆପଣଙ୍କର ଆଇନ ଶୃଙ୍ଖଳା ଆଜି ଯେଉଁ ଅବସ୍ଥାରେ ଆସିକି ପହଞ୍ଚିଛି, ସେଟାକୁ ଆପଣମାନେ ନିଜେ ସାମ୍ବାଦିକ ହିସାବରେ ଆପଣ ମୋଠୁ ଅଧିକା ଗ୍ରାଉଣ୍ଡରେ ଅଛନ୍ତି, ଆପଣମାନେ ଜାଣିପାରୁଥିବେ ଆଇନ ଶୃଙ୍ଖଳାର ଆଜି ଅବସ୍ଥା କ'ଣ। କାହାର ହାତ କାଟି ଦିଆହେଲାଣି, କାହାର ଗୋଡ଼ କାଟି ଦିଆହେଲାଣି, କାହାକୁ ଟାଙ୍ଗିକି ମାରି ଦିଆହେଲାଣି, ପୁଲିସ ବାଲାକୁ କିଏ ଗୋଡ଼େଇଲାଣି ମାରି।
ଆଜି ସାରା ଓଡ଼ିଶାରେ ଯୁବ ଛାତ୍ର ଏକଜୁଟ ହେଲେଣି ଏ ସରକାରକୁ ଗୋଡ଼େଇବେ। ସାରା ଭାରତବର୍ଷର 24 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଶିକାର ହେଇଛନ୍ତି। ଆମ ତିହିଡ଼ିର ଗୋଟେ ପିଲା ଜ୍ୟୋତିରଞ୍ଜନ ସେଥିପାଇଁ ସୁସାଇଡ଼ କରିଛି ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା ପରେ। ସେ ପିଲାର ମାଆକୁ ଆଉ କି ପୁଅ ଦେବେ କି ଭାରତୀୟ ଜନତା ପାର୍ଟିର ଲୋକମାନେ? ନିଟ୍ ୟୁଜିର ଏକ୍ଜାମ୍ ପେପର ଯେଉଁମାନେ ଲିକ୍ କଲେ, ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ସେମାନେ ଆରେଷ୍ଟ ହେଇସାରିଲେଣି। ଚକଚକ ହେଇକି ଦେଖାଯାଉଛି, ଇଏ ଯେଉଁ ପଇସା କଲେକ୍ସନ୍ ହେଉଛି ପେପର ଲିକ୍ରେ, ସେ ପଇସାକୁ ନେଇକି ଚାରିଆଡ଼େ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି, ସେଠି ବିଜେପିର ଭୋଟ କିଣିବାରେ ସେ ପଇସାକୁ ଖର୍ଚ୍ଚ କରାଯାଉଛି। ୟା ପଛର ଗୋଟେ ବଡ଼ କଥା ଲୁଚିକି ରହିଛି। ଭାରତବର୍ଷ ହେଉଛି ଗୋଟେ ଯୁବସୁଲଭ ରାଷ୍ଟ୍ର। ଏ ଯୁବକ ଛାତ୍ରଙ୍କୁ ଦୁର୍ବଳ କରିବାକୁ ହେଲେ ତାଙ୍କର ଶିକ୍ଷା ବ୍ୟବସ୍ଥାଟାକୁ ଦୁର୍ବଳ କରିଦେବାକୁ ପଡ଼ିବ। ଯଦି 23 ମାସରେ 23ଟା ପେପର ଲିକ୍ ହେବ, ତାହେଲେ ପିଲାଟା ଆଉ ପାଠ ପଢ଼ିବନି। ପିଲାଟା ଠେଙ୍ଗା ଧରିକି ବୁଲିବ, ପିଲାଟା ଗଣ୍ଡଗୋଳ କରିବ, ପିଲାଟା ତାଙ୍କ ପଛର ଜିନ୍ଦାବାଦ କରିବ। ନିଜେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିଲା ତ ଏଠି ପାଠ ପଢ଼ୁନାହାନ୍ତି, ତାଙ୍କ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ପିଲା ଏଠି ପାଠ ପଢ଼ୁନାହାନ୍ତି, ସେମାନେ ଭାରତ ବାହାରେ ପଢ଼ୁଛନ୍ତି। ତେଣୁ ତାଙ୍କର ଭାରତୀୟ ବ୍ୟବସ୍ଥାରେ ଯେଉଁ ପରୀକ୍ଷା ହେଉଛି, ସେ ଯଦି 100 ଥର ବି ଲିକ୍ ହୁଏ ପେପର, ତାଙ୍କର କିଛି ଅସୁବିଧା ନାହିଁ। ଇଏ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଅନାଦର କରାଯାଉଛି, ତାଙ୍କ ପ୍ରତି ଅବିଚାର କରାଯାଉଛି, ଏହା ବିରୁଦ୍ଧରେ ଯୁବ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଆଗାମୀ ଦିନରେ ସବୁଆଡ଼େ ହଡ଼ତାଳ କରିବ। ଦରକାର ପଡ଼ିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାକୁ ଆସିବାକୁ ଦିଆଯିବ ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।